Welcome to my channel Papi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଉ ତେଣୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଆମ ଚ୍ୟାନେଲରେ ତ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଆଉ ବେଲ୍ର ନୋଟିଫିକେସନ୍ ଦିଅନ୍ତୁ, ଯାହାକି ଯାହା ଯାହା ଭିଡ଼ିଓ ଆମର ପଡ଼ିବ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କେମିତି ତାଙ୍କ ପଣା ପ୍ରସ୍ତୁତି ଆରମ୍ଭ କଲେଣି।
ଆଣୁନ, ଏଇଟା ପକେଇ ଦିଅ।
କ୍ଷୀର ଭାଇଟି ଆମର ଆଣି କ୍ଷୀର ଦେଇଗଲେଣି 10 ଟଙ୍କାରେ। ଆଉ ତେଣୁ ଆଜି ସଂକ୍ରାନ୍ତି ପାଇଁ
ଫଟୋ ଫଟୋ ଉଠଉଛ ନା କ'ଣ?
ତ ଦେଖିଥାନ୍ତୁ ଭାଇଙ୍କ ପାଖରୁ କେତେବେଳେ କ୍ଷୀର ନେବେ। ଭାଇଟି ଆମର କୋରକରାରୁ ଆସୁଛନ୍ତି। ଆଉ ଯାହାର କଞ୍ଚା କ୍ଷୀର ଦରକାର, ଭାଇଙ୍କ ପାଖରୁ ସଂକ୍ରାନ୍ତି ପାଇଁ ନେଇପାରିବେ। ଚାଲନ୍ତୁ ଏବେ ଯିବା। କ୍ଷୀର ତ ଆସିଗଲା, ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ମ୍ୟାଡ଼ାମ୍ ଏଠି ସଂକ୍ରାନ୍ତିରେ ତାଙ୍କର ପୂଜା ପାଠ ଚାଲିଛି। ଏବେ ଠାକୁରଙ୍କର ଆଳତି ଚାଲିଛି। ଆଉ କ୍ଷୀରଟା କୋଉଠି ରଖିବି? ଏଇଠି ରଖିଦେବି। ଏବେ କଞ୍ଚା କ୍ଷୀର ଆସିଗଲା। କଞ୍ଚା କ୍ଷୀରରେ କବଚ ବୁଡ଼ାଯିବ। ଆଉ କେତେ ସମୟ ଲାଗିବ ଠାକୁର ପୂଜା? ଠାକୁର ପୂଜା ସରିଲେ ମୁଁ ବେଲ ପଣା ବି ଆରମ୍ଭ କରିଦେଲେଣି। ପାଣି ପୁରା ହେଇଗଲାଣି ବେଲରେ ପୁରା ହେଇକି ପଣା ପ୍ରସ୍ତୁତ କରିଦେଲେ। ପଣା କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଖାଲି ଠାକୁରଟା ପୂଜା ସରୁ, ବାଡ଼ି ଘରେ ଦିଆ ସରୁ।
ଠେକି ତାକୁ ସୂତା ଏତେ କାହିଁକି ଲମ୍ବା ଦେଇଛ?
ଠେକି ଏଇଟା ଲମ୍ବା ହେଲେ ଟଙ୍ଗା ହବ ନା, ବେଲ ଗଛରେ ଟଙ୍ଗା ହବ।
ବେଲ ସେ ଟଙ୍ଗା ହେଲେ ସର୍ଟର କରିବ ନା, ଆଉ ଯୋଉ ଓସ୍ତ ଗଛ, ବର ଗଛର ଯୋଉ କଣ ତାର ଇଏ କରିବନି
ଆଉ ଗୋଟେ ଠେକି ୟାର ବି ବନା ହବ। ତେଣୁ ମୁଁ ହେଉଛି ଠେକି ବନାଳି, ଦେଖନ୍ତୁ।
ନା, ଯୋଉ ତାର ଛୋଟଟେ ବାନ୍ଧିବ ହେଲା, ଛୋଟଟେ ବାନ୍ଧିକି।
ଠିକ ଅଛି, ସବୁ ବେଲପଣା ହେଇଗଲାଣି, କ୍ଷୀର ବି ମଧ୍ୟ ଆସିଗଲାଣି, ଭୋଗ ବି ମଧ୍ୟ ସରିଗଲାଣି।
ଚାଲ ଚାଲ, ପୂଜା କରିଦେଇ ଆସ।
ଏବେ ଖାଲି ବାକି ଅଛି ସେଠି ଦିଆସରିବ ପଣାଟା ଗଛ ପାଖରେ ଦିଆ ସରିଲେ ତାପରେ ଆମେ ପଣା ଏଠି ପ୍ରସ୍ତୁତ ହେଇକି ରହିଛି, ଆସିଲେ ଆମେ ପଣା ପିଇବୁ।
ପଣାଟା ନେଇକି ଗଛ ଉପରେ ବନ୍ଧାଯିବ। ଚାଲ, ଛୋଟ ଛୋଟ କର, ସେ ପୁଣି କାଟି ଦଉଛ କଣ? ହଁ, ସେ ବର୍ଷା ପବନ ଇଏ ହେଇଯିବ। ଛୋଟ ଛୋଟ କଲେ ପୁରା ଗଛ ଲାଗିକି ରହିବ।
କିଛି ନାହିଁ, ଏଇଟା ବି
ବର୍ଷା ପବନ ବାଡ଼େଇ ହେଇକି ବା ଭାଙ୍ଗିଯିବ, ବୁଝିପାରୁନ କି? ପାଣି ପା ଦିଆହବ ତାର ମାସ ସାରା, ଠେକିରେ ଦିଆଯିବ ପାଣି, ତା ଭିତରେ ଦିଆହବ ମାସ ସାରା।
ନା ନା କ'ଣ ଦିଆଯିବ? ଓହୋ, ମାସ ସାରା ୟା ଦେହରେ ପାଣି ଦିଆହବ। ହଉ, ଏଇଟା ଟିକେ ଛୋଟଟା ହଉ, ଯଦି ଏଇଟା ବଡ଼ଟେ ବନେଇ ଦେଇଛି, ଏଇଟା ଟିକେ ଛୋଟଟେ ବନେଇବି। ଦେଖନ୍ତୁ ବନା ପ୍ରସ୍ତୁତି ଆରମ୍ଭ ହେଇଗଲା। ଏବେ କ'ଣ କରିବି, ପୁରା ଛୋଟଟେ କରିବି ତ।
ତାକୁ ପୁରା ଛୋଟଟେ କରିବ। ଏଇଟା ବର ଗଛ ଛୋଟଟା, ଛୋଟ ଗଛଟା।
ତେଣୁ ବନ୍ଧା ହେଇଗଲା, ଏମିତି ବାନ୍ଧିବି।
ତୁଳସୀ ଗଛ ଗୋଟେ ଆଣିବ।
ଏଇଟା ଏବେ ବନ୍ଧା ହେଇଗଲା ଠେକି। ଭଲ ହଉଛି ଠେକିଟା ବନ୍ଧା, ଭଲ ହଉଛି। ଆକୁ ଏତିକି ଉଚ୍ଚା ରଖିବି ନା, ଆକୁ ଏତିକି ଉଚ୍ଚା ରଖିବି, ଏତିକି।
ଆହୁରି ଆହୁରି
ଆଉ ସର୍ଟ ବାନ୍ଧି ହବନି, ଗଛରେ ଟଙ୍ଗେଇ ହବନି, ଟିକେ ଏତିକି ରଖୁଛି ହେଲା। ତେଣୁ ଏବେ କ'ଣ କରିବା ନା, ଏବେ ଏଇଠୁ ଏମିତି ନବା, ଏବେ ଏମିତି ନେଇକି ଏଇଠି ଏବେ ଗଣ୍ଠି ପକେଇଦେବି। ଗଣ୍ଠି ପକେଇଦେଲି, ଆଉ ଗୋଟେ ଗଣ୍ଠି ଦେଇଦେବି।
ଭଲ।
ଏବେ ଠିକ ଅଛି, ଠିକ ଅଛି ନା?
ହଁ, ଠିକ ଅଛି, ଚାଲ ଏବେ।
ଆଉ ଟିକେ ଏଣିକୁ ଘୁଞ୍ଚେଇ ଦେବି। ହଁ, ଏଥର ଠିକ ଅଛି ନା? ଏଟା ବି ଆଉ ଟିକେ ଓକେ, ଏବେ ଟିକେ ଏଇଟାକୁ କାଟିଦେବା।
ଚାଲ।
ଠିକ୍ ଅଛି, ଏବେ ଚାଲ। ମୁଁ କ'ଣ କ'ଣ ନେବି? ମୋର ଏଇ ଠେକି ଦୁଇଟା ନେବି, ପାଞ୍ଚି। ବେଲ ପଣା ପାଇଁ ପ୍ରସ୍ତୁତି ଚାଲିଛି। ଇଏ ଦେଖନ୍ତୁ, ଭୋଗ ହେଇକି କଦଳୀ ଆସିଛି, ନଡ଼ିଆ କୋରା ସରିଲାଣି, ବେଲ ବି କୋରା ସରିଲାଣି, ଆଉ କଦଳୀ ବି ମଧ୍ୟ ସେଠି ଗଚ୍ଛିତ ଅଛି। ଆଉ ଏଠି ବୁଟ ଛତୁ ବି ମଧ୍ୟ ପ୍ରସ୍ତୁତ ରହିଛି। ଆଉ ତେଣୁ ଏଠି ପୂଜା ପାଠ ବି ଚାଲିଛି। ମ୍ୟାଡ଼ାମ୍ ପୂଜା ସରିଲେ ଆମର ବେଲପଣା ଆଗେ ଚଉରାରେ ବେଲଗଛ ପାଖରେ ଦିଆ ସରିଲେ, ତାପରେ ଆମର ଏଠି ଘରେ ବେଲପଣା ପ୍ରସ୍ତୁତ ହେଲା ପରେ ଆମେ ସମସ୍ତଙ୍କୁ ବେଲ ବାଣ୍ଟିବୁ ଆଉ ନିଜେ ମଧ୍ୟ ପିଇବୁ।
ଠାକୁର ପାଇଁ।
ଠାକୁରଙ୍କ ପାଇଁ ବି ମଧ୍ୟ ବେଲପଣା ହେଇସାରିଲାଣି। ଚାଲନ୍ତୁ, ବେଲପଣା ପରେ ଆମେ କୁଆଡ଼େ ଯିବୁ ବୁଲାବୁଲି କରିବା ପାଇଁ, ଆପଣଙ୍କୁ ଏଇ ଭିଡ଼ିଓରେ ନିଶ୍ଚିତ ମୁଁ ଦେଖେଇବି। ହଁ, ଗୋଟେ କରିଛି।
ଗରମ ହେଇଗଲେ ବୁଡ଼ିବନି।
ଭୋଗ ଦିଆ ସରିଗଲା, ଏବେ ଠେକି ବନ୍ଧା ହବ। ସେଇ ମଝିରେ ଯେମିତି ପଡ଼ିବ, ଏଇଠି ଟାଙ୍ଗି ଦଉନ, ଏଇଠି ସେଠି ସେଭଳିଆ ରଖନି। ଶୁଣ, ଏଇଠି ଟାଙ୍ଗି ଦିଅ, ସିଧା ରହିବ।
ହଁ, ସେମିତି ରଖିବା, ନହେଲେ ହଲିବନି ନା ପବନ ଦେଲେ।
ପବନ ଦେଲେ ହଲିବନି। ଠେକି ବନ୍ଧା ହେଇଗଲାଣି, ଏବେ ପଣା ଦିଆଯିବ। ସିଧା ରଖିବା କଥା, ଠେକି ବଙ୍କା ରଖିବା କଥା ନୁହଁ। ଏବେ ପଣା ଦିଆଗଲା, ବେଲ ଗଛର ପଣା ଦିଆଗଲା ଏବେ। ଠିକ୍ ଅଛି, ଠିକ୍ ଅଛି, ଫୁଲ୍ ହେଇଗଲାଣି।
ଏଇଟା କଣ କହିଲି?
ଏଇଟା କ'ଣ ଓସ୍ତ ଗଛର ବାନ୍ଧିବ? ଏବେ
ଗଛ ଛୋଟ ନା।
ଏଟା ସହିବ ନାହିଁ। ପଣା ସବୁ ରେଡ଼ି ହେଇଗଲାଣି, ପଣା ସବୁ ରେଡ଼ି ହେଇଗଲାଣି।
ରେଡି ହେଇଗଲା ପଣା। ପଣାଟା ଦିଅନ୍ତୁ। ଆଜି ପଣା ପିଇ ମତେ ଆଉ ଭୋକ ଲାଗୁନି।
ମୋତେ ବି ଆଜି ଭୋକ ଲାଗୁନି, କେବଳ ଆଜି ପଣା ସଂକ୍ରାନ୍ତି ପାଇଁ ମୋର ପଣାଟା ଟିକେ ଫେଭରାଇଟ୍।
ଏଇଟା ଫିଙ୍ଗା ହବ ଅଳିଆଟା।
ଅଳିଆଟା ଫିଙ୍ଗା ହେବ। ଦେଖନ୍ତୁ କେତେ ସାରା ପଣା ହେଇଯାଇଛି।
ଏ ବାସନଟା ଧୁଆ।
ଆଉ ସବୁ ତଳେ ବି ପୂଜାପୂଜି କେମିତି କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି। ସବୁ ପୂଜା।
ଏଇଟା ବେଲ ରଖିଦେବା ଡବାଟା।
ସେଟା କ'ଣ ବୁଟ ଛତୁ,
ସୋଲା ଛତୁ।
ସୋଲା ଛତୁ, ସୋଲା କ'ଣ କ'ଣ ସବୁ ପଣାରେ ମିଶେଇଲେ?
ଦେ। ଅଳେଇଚଟା ଭୁଲି ଯାଇଛନ୍ତି ପକେଇବା ପାଇଁ।
ଅଳେଇଚଟା ଭୁଲିଗଲ।
ଅଳେଇଚ, ମରିଚ, ଅଦା ଆଉ ନଡ଼ିଆ, କଦଳୀ, ବେଲ ଆଉ ସବୁ ପ୍ରକାର ପଡ଼ିଛି ଆଉ।
ଚାଲନ୍ତୁ ଦେଖିବା, ପଣା ପିଇକି ଟେଷ୍ଟ କରିବା କେମିତି କ'ଣ ପଣା ପ୍ରସ୍ତୁତ କରିଛନ୍ତି ମ୍ୟାଡ଼ାମ୍।